ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ବାଦିପାଲା ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ସଚେତନ କରାଯାଇଥିଲା। ତେବେ ଜାମାକୁଣ୍ଡା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭଙ୍କର ଦାସ, କନିଷ୍ଠ ଯନ୍ତ୍ରୀ ସୁବଳ ଚନ୍ଦ୍ର ମଲ୍ଲିକ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର ରମାନାଥ କର, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବେଣୁଧର ଜେନା, ନାୟବ ସରପଞ୍ଚ ଗୟାଧର ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ଜୟକୃଷ୍ଣ ନାୟକ, ଜିଲ୍ଲା ବିଜେଡି ସଭାପତି ସିମନ ଦାସ ମହାପାତ୍ର, ବ୍ଲକ ବିଜେଡି ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କ ସମେତ ଏମ୍ବିକେ ମଞ୍ଜୁଲତା ଦାସ, ଯୁବନେତା ସ୍ମୃତିରଞ୍ଜନ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ସୁଧାଂଶୁ ବାରିକଙ୍କ ସମେତ ୱାର୍ଡ ସଭ୍ୟ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ କରିବା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ।
ଆଜି ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଆୱାରନେସ୍ କ୍ୟାମ୍ପେନ୍ ରହୁଛି। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ସମସ୍ତ ସରକାରୀ ଅଫିସର ଏବଂ ସ୍ଥାନୀୟ ନେତୃବୃନ୍ଦ ସମସ୍ତଙ୍କୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଜଣାଉଛନ୍ତି। ଖୁସିର କଥା ହେଲା, ଆମର ଏ ପଞ୍ଚାୟତର ନାୟବ ସରପଞ୍ଚ ଖୁବ୍ ତାଙ୍କର ଅନୁଭୂତି କହୁଥିଲେ। ସେ ନିଜେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 60,000 ଟଙ୍କା ସାହାଯ୍ୟ ରିସେଣ୍ଟଲି ପାଇଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଅଧିକରୁ ଅଧିକ ଲୋକ ସରକାରଙ୍କ କାର୍ଯ୍ୟକ୍ରମର ସୁଫଳ କିଭଳି ପାଆନ୍ତୁ, ସେ ବିଷୟରେ ଲୋକଙ୍କୁ ସଜାଗ କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ, ଯେ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେଇ ଚାଲିଛନ୍ତି।
ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଆଜି ଜାମକୁଣ୍ଡା ପଞ୍ଚାୟତରେ ହେଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମର ଆୱାରନେସ୍ କରାଗଲା ଲୋକଙ୍କୁ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ ମାତ୍ରାରେ ସହଯୋଗ କଲେ ଏବଂ ସବୁ କାର୍ଯ୍ୟକ୍ରମ ବାବଦରେ ଲୋକ ଜାଣିଲେ। ଆଉ ଏଥିରେ ଆମର ଉପସ୍ଥିତ ଥିଲେ ସବୁ ଲାଇଫ୍ ଡିପାର୍ଟମେଣ୍ଟ ବାଲା ଥିଲେ, ସ୍ୱାସ୍ଥ୍ୟ ବିଭାଗର କର୍ମୀ ଥିଲେ। ବିଏସ୍କେୱାଇ କାର୍ଡ଼ ମାଧ୍ୟମ ସବୁର କ'ଣ କାର୍ଯ୍ୟକାରିତା, ମହିଳାମାନଙ୍କୁ କେତେ ମିଳୁଛି, ପୁରୁଷମାନଙ୍କୁ କେତେ ମିଳୁଛି, ସେ ବିଷୟରେ ସଚେତନତା କରାଗଲା। 5Tର ସବୁ କାର୍ଯ୍ୟକ୍ରମ ବାବଦରେ ସଚେତନ ହେଲେ। ଲୋକଙ୍କର ରେସନଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ ଅଛି ନବୀନ ପଟ୍ଟନାୟକର, ସେ କାର୍ଯ୍ୟକ୍ରମ ବିଷୟରେ ସବୁ ଆଲୋଚନା ହେଲା। ଆଉ ଭଲିବଲ ସବୁଠାରୁ ଗୋଟେ ଗୌରବର କଥା ଯେ ଜାମକୁଣ୍ଡା ପଞ୍ଚାୟତ ମାନେ ବ୍ଲକ ଲେବୁଲରୁ ଆରମ୍ଭ କରି ଆଜି ଯେଉଁ ଓଡ଼ିଶାରେ ଚମ୍ପିଆନ୍ ହେଇକି ଆଇଲା ଭଲିବଲରେ, ସେ ବାବଦରେ ମଧ୍ୟ ତାକୁ ଏଠି ଆମେ ଗୋଟେ ସମ୍ବର୍ଦ୍ଧନା କଲୁ। ଆଉ ଏଇଟା ବି ମଧ୍ୟ କ୍ରୀଡ଼ା ପ୍ରତି ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ବଡ଼ ଉଦାହରଣ। ଆଉ ଆମ ଓଡ଼ିଶା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି।
ଏହି ପଞ୍ଚାୟତ ସ୍ତରୀୟ ଜନସଚେତନତା କାର୍ଯ୍ୟକ୍ରମରେ ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।